ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଏହି ଅଧ୍ୟାୟଟିକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, ମଣିଷ ଜୀବନରେ ଦୁଃଖ ଅନେକ ପ୍ରକାର, କିନ୍ତୁ ଆଜିର ପ୍ରଶ୍ନ ହେଉଛି ହରାଇବାର ଦୁଃଖ କ'ଣ? ଆସନ୍ତୁ ସେ ବିଷୟରେ ଅନେକ କିଛି ଆଲୋଚନା କରିବା ଆମର ଅତିଥି ଶ୍ରୀ ଗଗନ ଗୁରୁଜୀଙ୍କ ସହିତ। ଗୁରୁଜୀ ପ୍ରଣାମ।
ପ୍ରଣାମ।
କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ଗୁରୁଜୀ, ଆମ ଜୀବନରେ ଅନେକ ପ୍ରକାର ଦୁଃଖ ଅଛି। କିଏ ଚାଲିଗଲେ ଦୁଃଖ, କିଛି ନ ମିଳିଲେ ଦୁଃଖ, ଆତ୍ମୀୟ ସ୍ୱଜନଙ୍କର ଯେଉଁ ମାନେ ସେମାନେ ଯେତେବେଳେ ଆମକୁ ଛାଡ଼ି ଯାଉଛନ୍ତି ସେଥିପାଇଁ ଦୁଃଖ, କିଛି ଚୋରି ହେଇଗଲେ ଦୁଃଖ, ଏମିତି ଅନେକ ପ୍ରକାର ଦୁଃଖ। କିନ୍ତୁ ମୋର ଆପଣଙ୍କୁ ପ୍ରଶ୍ନ ଯେ ଦୁଃଖ ପ୍ରକୃତରେ ମଣିଷ ଜୀବନରେ କାହିଁକି ଆସିଥାଏ? ଏଇସବୁ କାରଣ ପାଇଁ ନା କିଛି ଅଲଗା ମାନେ କାରଣ ଅଛି? ଆପଣ କ'ଣ କହିବେ?
ଦୁଃଖର କାରଣ ଅନେକ।
ଆଜ୍ଞା।
କିନ୍ତୁ ସର୍ବୋପରି ଦୁଃଖର କାରଣ ହେଉଛି ଗୋଟେ।
ସେଥିପାଇଁ ତ ମୋର ଆପଣଙ୍କୁ ପ୍ରଶ୍ନ ଥିଲା, ପ୍ରକୃତରେ ଦୁଃଖର କାରଣ କ'ଣ?
ତାକୁ ବେଶୀ ବୁଲେଇ ବଙ୍କେଇ ବିଭିନ୍ନ ଶାସ୍ତ୍ର କଥା କହିଲେ ଲୋକମାନେ ଗୋଳିଆ ଘାଣ୍ଟିଆ ହେଇଯିବେ। ଅଭାବରେ ହିଁ ଦୁଃଖ, ସରିଲା।
ଅଭାବରେ ହିଁ ଦୁଃଖ।
ହଁ, ୟାର ଗୋଟିଏ ଉତ୍ତର ହେଉଛି ଅଭାବ। ଯୋଉଠି ଅଭାବ ସେଠି ଦୁଃଖ ଅଛି। ତାକୁ ଟିକେ ବିସ୍ତାର କରିକି କହିଲେ କ'ଣ ଅଭାବ ନା ଧନର ଅଭାବରେ ଦୁଃଖ ହବ।
ନିଶ୍ଚିତ ଭାବରେ।
ଜନର ଅଭାବରେ ଦୁଃଖ ହବ, ସମ୍ପଦର ଅଭାବରେ ଦୁଃଖ ହବ। ସର୍ବୋପରି ଜଣେ କହିବ ନା ଜଣଙ୍କର ଏ କଥାର କିଛି ସବୁ ଠିକ୍ ଠାକ୍ ଅଛି ତଥାପି ସେ ଦୁଃଖୀ। କ'ଣ ନା ମନର ଅଭାବରେ ଦୁଃଖୀ ହବ।
ନିଶ୍ଚିତ, ସେଟା ତ ସବୁଠାରୁ ମୂଳ।
ବୁଝିହେଲା ମୋ କଥା? ତେଣୁ ସେଇଥିପାଇଁ କୁହାଯାଏ ଅଭାବରେ ହିଁ ଦୁଃଖ। ଅର୍ଥାତ୍ ଅଭାବର ଗାଡ଼ିଆ ଭିତରେ କ'ଣ ହୁଏ ନା ଦୁଃଖର ମଉଳା କଇଁ ଫୁଲଟେ ସବୁବେଳେ ଦେଖାଯାଉଥାଏ। ମାନେ ମଉଳା କଇଁ ଫୁଲ ସେ ଗଲାଣି, ତା ଅବସ୍ଥା ସରିଗଲାଣି।
ଆଜ୍ଞା।
କଥା ଆସିଛି ଯେ ସଂସାରୀ ମଣିଷର ଦୁଃଖକୁ ଯଦି ଆମେ ବଖାଣି ବସିବା, ଗୋଟେ ଲାଇବ୍ରେରୀ ହେଇଯିବ ଯଦି ଆମେ ଗ୍ରନ୍ଥ ଲେଖି ଚାଲିବା।
ନିଶ୍ଚିତ ଭାବରେ ଆମ ପାଖରେ ଯେଉଁ ଜିନିଷ ଅଛି ସେଥିପାଇଁ ଆମେ ଦୁଃଖ କରୁଛୁ ଯେ ସେଟା ଚାଲିଯିବ ସେଇ ଭୟରେ। ଆମ ପାଖରେ ଯେଉଁଟା ନାହିଁ ସେଥିପାଇଁ ମଧ୍ୟ ଆମେ ଦୁଃଖ କରୁଛୁ। କିନ୍ତୁ ଆଜି ଆଲୋଚନାର ବିଷୟବସ୍ତୁଟି ହେଉଛି ହରେଇବାର ଦୁଃଖ। କ'ଣ ହରେଇବାର ଦୁଃଖ? ଆପଣଙ୍କୁ ସେଇଟା ମୋର ପ୍ରଥମ ପ୍ରଶ୍ନ ଯେ ପ୍ରକୃତରେ କ'ଣ ହରେଇବାର ଦୁଃଖ?
କଥା ଅଛି ଯେ ଆମେ ମଣିଷର ଦୁଃଖକୁ ନେଇକି ଯଦି ବା କହିଲି ଯେ ଆମେ ଯଦି କିଛି ଲେଖାଲେଖି ଆରମ୍ଭ କରିବା ଲାଇବ୍ରେରୀ ପୁରିଯିବ, କିନ୍ତୁ ସହଜରେ ସରଳରେ ବୁଝିଲା ଭଳି ଯଦି ଆମେ କହିବା, ଏ ସମଗ୍ର ମଣିଷ ଜାତିର ଦୁଃଖ ହେଉଛି ଦୁଇ ପ୍ରକାର। ଏ ସମୁଦାୟ ମଣିଷ ଜାତିର
କ'ଣ ସେଇ ଦୁଃଖ?
ଗୋଟେ ହେଉଛି ନ ପାଇପାରିବାର ଦୁଃଖ, ଆଉ ଗୋଟେ ହେଉଛି ହରେଇବାର ଦୁଃଖ।
ଥାଇକି ହରେଇବାର ଦୁଃଖ।
ହରେଇବାର ଦୁଃଖ ଗୋଟେ ହେଉଛି ନ ପାଇବାର ଦୁଃଖ।
ନିଶ୍ଚିତ। ନିଶ୍ଚିତ, ଆମକୁ ଯୋଉଟା ମିଳିନି ସେଟା ତ।
ତେଣୁ ସଂସାରର ଯୋଉ ଦୁଃଖ, ମତେ ଯେକୌଣସି ଜଣେ କେଉଁ କୌଣସି ଗୋଟେ ଦୁଃଖୀ ଲୋକର କଥା କହୁ ଯେ ସିଏ ତାର କାରଣ ଏ ଦିଟା ଭିତରେ, ଏଇ ଦି ପ୍ରକାରରୁ ଗୋଟେ ପ୍ରକାର।
କିନ୍ତୁ ଆମ ଉପରେ ହାବି ଆଉ ଭାରି ବେଶୀ ହେଇଯାଏ, ଯୋଉଟା ଆମ ପାଖରେ ଅଛି ସେଟା ଚାଲିଯିବାର।
ଆଜି ଆମର ବିଷୟ ଅଛି କ'ଣ?
ନିଶ୍ଚିତ ହରେଇବାର ଦୁଃଖ।
ହରେଇବାର ଦୁଃଖ।
ଆଜ୍ଞା।
ମୁଁ ଟିକେ ଏଇଠି ବୁଝେଇ ଦିଏ। ଜଣେ ଲୋକ ପାଖରେ ସବୁ ଅଛି, ଧନ ସମ୍ପଦ ଟଙ୍କା ପଇସା ଗୋଡ଼ାଘାଡ଼ି ଅଛି। ସେ କ'ଣ କରୁଛି, ତା ପାଖରେ ପିଲାଟିଏ ନାହିଁ, ଅର୍ଥାତ୍ ତାକୁ ନେଇକି ସେ ଦୁଃଖୀ ହେଇକି ରହିଛି। ଅର୍ଥାତ୍ ସେ ହେଉଛି ନ ପାଇବାର ଦୁଃଖ। ଆଶା କରିଥିଲା ଏ କଥାଟାକୁ, ସେ ନ ପାଇବାର ଦୁଃଖ। ଜଣେ ଲୋକ ପାଖରେ ଏକ ଜୀବନ ସାରା ଚେଷ୍ଟା କରୁଛି, ଘର ଖଣ୍ଡେ କରିପାରୁନି, ସେ ପଲା ମାରିକି ରହୁଛି, ବର୍ଷା ପବନ ଆସିଲା ବେଳକୁ ଉଡ଼ି ଯାଉଛି, ସେ ଦହଗଞ୍ଜ ହେଉଛି, ଚେଷ୍ଟା କରିପାରୁନି ଘର ଖଣ୍ଡେ କରିପାରିବାକୁ। ସେ ଦୁଃଖ କ'ଣ? ସେଟା ହେଉଛି ନ ପାଇବାର ଦୁଃଖ।
ଆଜ୍ଞା, ନିଶ୍ଚିତ।
କିନ୍ତୁ ସେଇଠି ଉଦାହରଣ ଯେ ଜଣେ ଲୋକ ପାଖରେ ଧନ ସମ୍ପଦ ଟଙ୍କା ପଇସା ଛୁଆ ପିଲା ଅଛନ୍ତି, କୌଣସି କାରଣରୁ ଦୁର୍ଘଟଣାରେ ଗୋଟିକିଆ ପୁଅଟା ମରିଗଲା, ସେଠି ମଧ୍ୟ ସେ ଦୁଃଖୀ ହେଉଛି। ଜଣେ ଲୋକ ପାଖରେ ପିଲା ନାହିଁ ସିଏ ଦୁଃଖୀ, ଜଣେ ଲୋକ ପାଖରେ ପିଲା ଥିଲା ଚାଲିଗଲା ସିଏ ମଧ୍ୟ ଦୁଃଖୀ। ଏଇଠି ଯୋଉ ହେଲା ଦ୍ୱିତୀୟ ପ୍ରକାର ଦୁଃଖଟା, ଏଟା ହେଉଛି ହରେଇବାର ଦୁଃଖ।
ନିଶ୍ଚିତ।
ତେଣୁ ଏ ସଂସାରର ସମୁଦାୟ ଦୁଃଖ ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲା ନ ପାଇବାର ଦୁଃଖ ବା ହାସଲ ନ କରିପାରିବାର ଦୁଃଖ, ଆଉ ଗୋଟେ ହେଉଛି ହଜେଇ ଦେବାର, ହରେଇ ଦେବାର ହେଉଛି ଦୁଃଖ।
ଏଇଠି ଗୋଟେ ଛୋଟିଆ ପ୍ରଶ୍ନ ଆପଣଙ୍କୁ ଯେ ସଂସାରୀ ଜୀବନ ଭିତରେ, ସାଂସାରିକ ଜୀବନ ଭିତରେ ଗୋଟେ ମାନେ ସଂସାରିକ ଯିଏ ବ୍ୟକ୍ତି, ତାର ପ୍ରକୃତ ଦୁଃଖ କ'ଣ?
ତାକୁ ସଂସାରୀ ମଣିଷକୁ ଏ ଦି ପ୍ରକାର ଦୁଃଖଟା ସବୁବେଳେ ଘାରି ରହିଥାଏ।
ଏଇ ଦୁଇଟି ଦୁଃଖ।
ଦୁଇଟି ଦୁଃଖ। ଯେମିତି ଆମର ପୃଥିବୀ, ଆମେ ଗୋଟେ କାଳ୍ପନିକ ଗ୍ଲୋବ କରିଛେ, ଗୋଟେ ହେଉଛି ଉତ୍ତର ମେରୁ, ଆରଟା ହେଉଛି ଦକ୍ଷିଣ ମେରୁ। ଦୁଇ ମେରୁ ବିନା ଇଏ ଗ୍ଲୋବର ପରିକଳ୍ପନା ସମ୍ଭବ ନୁହଁ। ତେଣୁ ମଣିଷକୁ ଏ ଦି ପ୍ରକାର ଦୁଃଖ ଘେରିକି ରହିବ। କିନ୍ତୁ ଆମେ ନେଇଛେ ଯେଉଁ ହରେଇବାର ଦୁଃଖ, ମଣିଷ କ'ଣ ହରେଇ ଦିଏ, କ'ଣ ଏମିତି ଗୋଟେ କଥା ରହେ ଯେ ଦୁଃଖ ତ ରହିବ, ଆଉ କ'ଣ ଗଗନ ଗୁରୁଜୀ ଗୋଟେ ଏମିତି ଗୋଟେ କଥା ରହିଛି ଯେ ଯେଉଁଟାକି ତାକୁ ଗୋଟେ ଆଲୋଚନାର ବିଷୟବସ୍ତୁ? ବହୁତ କଥା ରହିଯାଇଛି ଆଜ୍ଞା ୟା ପଛରେ। ଏ ଟିକିଏ ଟିକିଏ ଭୁଲ ପାଇଁ ଆମମାନଙ୍କର ଘର, ପରିବାର, ଜୀବନ ଅଚିରେ ନଷ୍ଟ ହେଇଯାଉଛି। ସାଧାରଣ ଅର୍ଥରେ କହିଲେ, ଯେଉଁ ଜିନିଷ ଆମ ପାଖରେ ଥିଲା, କୌଣସି କାରଣରୁ ଆମ ପାଖରୁ ଦୂରେଇ ଗଲା, ତାକୁ କହୁ, ମାନେ ଦୂରେଇ ଯିବା ପରେ ମନରେ ଯେଉଁ ବିଷାଦ ସୃଷ୍ଟି ହେଲା ବା କଷ୍ଟ ହେଲା, ଆଘାତ ହେଲା, ଦୁଃଖ ଆସିଲା, ଆମେ ତାକୁ ହରେଇବାର ଦୁଃଖ କହୁ।
ଏଇଠି ଆପଣଙ୍କୁ ପଚାରିବାକୁ ଚାହିଁବି, ବିଶେଷ କରି ସମାଜରେ ଚଳୁଥିବା ସମୟରେ, ସାଂସାରିକ ଜୀବନ ବ୍ୟତୀତ କରୁଥିବା ସମୟରେ, ଆତ୍ମୀୟ ସ୍ୱଜନମାନଙ୍କର, ଯେଉଁମାନେ ଆମକୁ ଛାଡ଼ି ଚାଲିଯାଆନ୍ତି, ଆତ୍ମୀୟ ସ୍ୱଜନମାନେ ବିଶେଷ କରି, ସେଇ ଦୁଃଖଟା ଆମ ଉପରେ ବେଶୀ ହାବି ହେଇଯାଇଥାଏ, ବେଶୀ କଷ୍ଟ ହେଇଥାଏ। ଏମିତି କାହିଁକି?
ଆମେ ବିଭିନ୍ନ ପ୍ରକାର ଦୁଃଖ ନେବା, ଆଗେ ଏଇଟାକୁ ନେଇଯିବା ଯେଉଁ କହିଲ ଯେ ବେଳେବେଳେ ଆତ୍ମୀୟ ସ୍ୱଜନ, ନିଜର ପରିବାର ଲୋକ, ନିଜର ପିଲା ଛୁଆ, ସ୍ତ୍ରୀ, ବାପା ମା ଚାଲିଯିବା ପରେ କ'ଣ ହୁଏ ନା ଦୁଃଖ ହୁଏ। ରକ୍ତ ମାଂସ ଶରୀରରେ ଦୁଃଖ ହେବାଟା ସ୍ୱାଭାବିକ, କିନ୍ତୁ ଏ ଦୁଃଖକୁ, ଏଇ ଯେଉଁ ଆଘାତଟା ଆସିଲା, ଆଘାତକୁ ଗ୍ରହଣ କରିନେବା ଉଚିତ, ସହିଯିବା ଉଚିତ। କିନ୍ତୁ ଏଇ ଆଘାତକୁ ନ ସହି ଅଯଥାରେ ଅବୈଜ୍ଞାନିକ ଭାବରେ ଏବଂ ଅଯୌକ୍ତିକ ଭାବରେ ଆମେ ତାପରେ ଯେଉଁ ଚିନ୍ତା କଲେ କ'ଣ ହେଉଛି ନା ଏ ଦୁଃଖର ମାତ୍ରାଟା ବଢ଼ି ବଢ଼ି ଯାଉଛି।
ଚିନ୍ତା,
କାହିଁକି ହେଇଛି ନା ଯେଉଁ ଲୋକଟି ଚାଲିଗଲେ, ପୁଅ ହଉ, ଝିଅ ହଉ, ସ୍ୱାମୀ ହଉ, ସାଙ୍ଗରେ ଥିଲେ, ସ୍ନେହ ମମତାରେ ବାନ୍ଧି ହେଇକି ଥିଲୁ, ଜଣେ ଲୋକ ଚାଲିଗଲା ପରେ ଗୋଟେ ଶୂନ୍ୟ ସ୍ଥାନଟେ ସୃଷ୍ଟି ହେବ, ଖାଲି ଖାଲି ଲାଗିବ, ମନଟା ଉଦାସ ହେବ, ଏ କଥା ଠିକ୍। କିନ୍ତୁ ତାକୁ କ'ଣ କରାଯାଉ ନା ତାକୁ ଗୋଟେ ସୀମା ଭିତରେ ରଖାଯାଉ। ନ ରଖିଲେ କ'ଣ ହେବ?
କାହିଁକି ସମ୍ଭବ ହୁଏନି ଗୁରୁଜୀ ଆମ ସେଟା ଆଜ୍ଞା
କାହିଁକି? ସମ୍ଭବ ହୁଏନି ନୁହଁ, ଆମେ ତାକୁ ସମ୍ଭବ କରିବାକୁ ଚାହୁଁନୁ। କାହିଁକି କରିବାକୁ ଚାହୁଁନୁ? ଆମେ ମୂଳ କଥାଟା ବୁଝିପାରୁନୁ।
କ'ଣ ମୂଳ କଥା? ଯେ ଆସିଛି ଏକା, ଯିବି ମୁଁ ଏକା, ଯଦି ସେ କନସେପ୍ଟ ଆମେ ବୁଝିପାରିବା, କାରଣ ଆମେ ପ୍ରାୟତଃ ଜାଣିଛନ୍ତି ଯେ ମୁଁ ଏ ସଂସାରକୁ ଏକୁଟିଆ ଆସିଛି, ଏକୁଟିଆ ଯିବି, ତ ସେଇଭଳି ଭାବିଲେ ଦୁଃଖଟା କମିଯିବ ନିଶ୍ଚିତ। କିନ୍ତୁ ଗୁରୁଜୀ, ସେଟା କଷ୍ଟ, ଆମେ ସେଟା ସ୍ୱୀକାର କରିବା ଆମ ପକ୍ଷରେ କଷ୍ଟ।
କ'ଣ ହେଇଛି ନାଇଁ, ଯେଉଁ ଲୋକର ଗୋଟିକିଆ ପୁଅଟା ମରିଗଲା, ବାୟାଣୀ ପାଗଳି ଭଳି ହେଇଯାଉଛି, ଖିଆପିଆ ଛାଡ଼ି ଦେଉଛି, ଖାଉନି ପିଉନି, ଗାଧଉନି ମାସ ମାସ ଧରି, ଏ କଥା ହେଉଛି। ସେ ଯଦି ଆଗରୁ ଏ ସଂସାରର ଯଦି ଶ୍ରେଷ୍ଠ ସତ୍ୟଟାକୁ ଯଦି ଗ୍ରହଣ କରିନେଇଥାନ୍ତା, ଅସୁବିଧା କାହିଁକି ହେବ? କ'ଣ କଥା ନା ଆଗେ ସେ ନିଜେ ଯେତେବେଳେ ଆସିଥିଲେ, ଜନ୍ମ ହେଇଥିଲେ, ଯେତେବେଳେ ସଂସାରକୁ ଆସିଥିଲେ, କାହାକୁ ସାଙ୍ଗରେ ନେଇକି ଆସିଥିଲେ?
କାହାକୁ ନେଇନଥିଲେ, କିନ୍ତୁ କାହାଠାରୁ ଆମେ ଜନ୍ମ ନେଇଛନ୍ତି ନା, ଆମ ପୂର୍ବରୁ ଆମ ପିତାମାତାଙ୍କୁ ଆମେ ଦେଖିଛନ୍ତି।
ମାନେ ମୋ କହିବା କଥା,
ନିଶ୍ଚିତ ମୁଁ ଏକୁଟିଆ ଆସିଛି, କିଛି ଆଣିନି।
ଏକୁଟିଆ ଆସିଛି।
ଆଜ୍ଞା।
ସମୟ ଚକ୍ରରେ ଏଇମାନେ ଆସିଯାଇଛନ୍ତି, ସମସ୍ତେ ନିଜ ନିଜ ରାସ୍ତାରେ ନିଜ ନିଜ ଉପାୟରେ ବଞ୍ଚିବେ। ଆମେମାନେ କ'ଣ କରୁଛେ, ବେଳେବେଳେ ଏ ମଣିଷ ତ୍ରୁଟି କରୁଛେ କ'ଣ ନା ଇଚ୍ଛନ୍ତି ଦାମ୍ଭିକେ, ଆମେ ଗୋଟେ ମାନେ ଗୋଟେ ଅଯଥା ଦମ୍ଭ କ'ଣ କରୁଛେ ନା ହସ୍ତେ ରଖିବାକୁ, ନିଜ ହାତରେ ରଖିବାକୁ, ନିଜ ମନରେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି। ଆମେ ଚାହୁଁଛେ ସମସ୍ତଙ୍କ ଭାଗ୍ୟ ଡୋରି ତା ମୋ ପରିବାର ସମସ୍ତଙ୍କ ଭାଗ୍ୟ ଡୋରି ମୋ ମନରେ ରହୁ, ମୋ ହାତ ମୁଠାରେ ରହୁ, ମୁଁ ଯେମିତି ଚାହୁଁଛି ସେମିତି।
କିନ୍ତୁ ନିର୍ଦ୍ଦିଷ୍ଟ ସମୟ ଆମ ପୂର୍ବରୁ ଲେଖା ହେଇଯାଇଛି।
ଭାଗ୍ୟ ଡୋରି, ସେମାନଙ୍କର ଭାଗ୍ୟ ଡୋରି କାଳ ହାତେ ବନ୍ଧା, ସମୟ ହାତରେ ବନ୍ଧା, ପକାନ୍ତି ଏହା ପାଶୋରି। ଏଇମାନେ ପାଶୋରି ଦେଇଛନ୍ତି ଏ କଥାଟାକୁ, କିନ୍ତୁ କହିଲା ବେଳେ ଲୋକଙ୍କୁ କହନ୍ତି ଏ ଉଦାହରଣ। ଅନ୍ୟମାନଙ୍କୁ ଯେତେବେଳେ ପାଖ ଘରର କିଛି ଅଘଟଣ ହେଇଯାଉଛି, ତାଙ୍କୁ ଏମାନେ ଯାଇକି ସାନ୍ତ୍ୱନା ଦେଇଛନ୍ତି।
ନିଶ୍ଚିତ।
ବୁଝିହେଲା?
ଆଜ୍ଞା।
ଯଦି ତାଙ୍କୁ ସେ ସାନ୍ତ୍ୱନାଟା ଦେଇ ହେଉଛି, ସେଇ ସୂତ୍ରଟାକୁ ମୋ ନିଜ ପାଖରେ କାହିଁକି ପ୍ରୟୋଗ କରିପାରୁନି?
ତାହେଲେ
ଅର୍ଥାତ କ'ଣ, ତାମାନେ ମୁଁ ହେଉଛି ଜଣେ ଅସ୍ଥିର ଚରିତ୍ର।
ଆଜ୍ଞା, ଏଇଠି ପଚାରିବାକୁ
ଅସ୍ଥିର ଚରିତ୍ର ମାନେ ଏଇଠି ଧାଡ଼ିରେ ସାରୁଛି।
ନିଶ୍ଚିତ ଭାବରେ।
ଏ ସଂସାରର ପ୍ରତ୍ୟେକ ଅସ୍ଥିର ଚରିତ୍ର ମାନେ ହଜେଇବାର ଦୁଃଖକୁ ଗୋଟେ ପାହାଡ଼ ବା ହିମାଳୟ ପର୍ବତ ବୋଲି ମାନେ ଭାବିଥାନ୍ତି
ଏବଂ ସେଥିରୁ ସେମାନେ ବାହାରି ପାରନ୍ତିନି ସହଜରେ।
ଏଇ ସର୍ବେ ହୁଅନ୍ତୁ କାର୍ଯ୍ୟକ୍ରମରେ ଅନେକ ବନ୍ଧୁମାନେ ମଧ୍ୟ ଚିଠି ଦେଇଛନ୍ତି। ଇଏ ଗଗନ ଗୁରୁଜୀ ମଧ୍ୟ ଅନେକ ଚିଠିର ଉତ୍ତର ଦେଇଛି। ଜଣେ ବନ୍ଧୁଙ୍କର ତାଙ୍କର ଗୋଟିକିଆ ପୁଅ ଆତ୍ମହତ୍ୟା କରି ମରିଗଲା। ମରିଗଲା ପରେ ବୋହୂ ସେ କୁନି ପିଲାଟାକୁ ଧରିକି ବାପ ଘରକୁ ପଳେଇଲା। ସ୍ତ୍ରୀ କହୁଛି ଯେ ତମରି ପାଇଁ, ମାନେ ସ୍ୱାମୀକି ଦୋଷ, ତମରି ପାଇଁ ମୋର ଏ ପୁଅଟା ଆତ୍ମହତ୍ୟା କଲା। ଏଇ ଯେଉଁ କାହାଣୀ ଥିଲା, ମୁଁ ତାଙ୍କୁ ଉତ୍ତର ଦେଇଥିଲି ଏବଂ ସମାଧାନ ବି ଦେଇଥିଲି, ସେ ବୁଝିଗଲେ। ତା ପରବର୍ତ୍ତୀ ସମୟରେ ମଧ୍ୟ 3-4 ଖଣ୍ଡ ଚିଠି ଆମର ଏ କାର୍ଯ୍ୟକ୍ରମକୁ ଆସିଛି। ମୁଁ ଏ କଥା ଏଇଥିପାଇଁ କହୁଛି ଯେ ମୁଁ ଯଦି ସେ ଲୋକଙ୍କୁ ପଚାରେ ଯାହାଙ୍କର ଏ ପିଲାମାନେ ମରିଯାଇଛନ୍ତି, ଯେ କି ହେ ମା, ହେ ବାବା, ତମେ ମୋତେ ମୁକ୍ତ ହୃଦୟରେ କୁହ ଯେ ସେ ମରଣର ମାଲିକ ତମେ କି? ଉତ୍ତର ଆସିବ ନା। ସେ ମରଣ ପାଇଁ ତମେ ଦାୟୀ କି? ଉତ୍ତର ଆସିବ ନା। ସେ ମରଣଟା ତମେ ଲେଖିଦେଇଛ କି? ଉତ୍ତର ଆସିବ ନା। ସେ ମରଣ ହେଇଯାଉ ବୋଲି ତମେ କେବେ ଜୀବନରେ ସ୍ୱପ୍ନରେ ଭାବିଥିଲ କି? ଉତ୍ତର ଆସିବ ନା। ସେ ମାନେ ଏବଂ ସେ ଯେଉଁ ମରିଗଲା ସେଥିପାଇଁ ତମ ଜାଣତରେ ତମେ ଭାବୁଛ କି ଏମିତି କିଛି ତାକୁ ଅଖାଦ୍ୟ ଦେଇ ଦେଇଛ କି, ଏମିତି କିଛି କର୍ମ କରିଦେଇଛ ଯେଉଁଥିପାଇଁ ମରିଗଲା? ଉତ୍ତର ଆସିବ ନା। ତେଣୁ ଯଦି ଉତ୍ତର ନା, ଏ ସଂସାରର ନିୟମ ହେଉଛି ଯେଉଁ ଘଟଣା ପାଇଁ ମୁଁ ଦାୟୀ ନୁହଁ ତାକୁ ନେଇକି ଦୁଃଖ ପ୍ରକାଶ କରାଯାଇପାରେ, କିନ୍ତୁ ତାକୁ ନେଇକି ମର୍ମାହତ ହବା ଉଚିତ ନୁହଁ।
ଆପଣ ତ ନିଶ୍ଚିତ ଭାବରେ କହିଲେ ଯେ ସେ ଚେଷ୍ଟା କରିବା ଆମେ ସେ ଦୁଃଖରୁ ବାହାରିବା ପାଇଁ।
ହଁ, ନା, ଏଇଠି ଏଇଠି 5ଟି ପ୍ରଶ୍ନ ନିଜକୁ ପଚାରିବ, ଯେମିତି ଥରେ ଗାନ୍ଧିଜୀ କହିଥିଲେ, ଯେତେବେଳେ ରାଗ ଲାଗୁଛି, ଖୁବ ଜୋର ରାଗ ଲାଗୁଛି, ବସିକି 1 ଠାରୁ 100 ପର୍ଯ୍ୟନ୍ତ ଗଣ।
କେମିତି କରିବା?
ମୁଁ ଗୋଟେ ଛୋଟ ଉଦାହରଣ କହୁଛି,
ପଛ ମାନେ ବ୍ୟାକୱାର୍ଡ ଗଣ କି
1 ଠାରୁ 100 ଗଣ, ପୁଣି 100 ଠାରୁ 100, 99, 98, 97, 96, 95 ଏମିତି କରି ଗଣି ଗଣି
ତ ମାଇଣ୍ଡଟା ଗୋଟେ ଡାଇଭର୍ଟ ହେଇଗଲା।
ସଂସାରରେ ଶାସ୍ତ୍ରରେ ଯାହାକୁ ଦୁଃଖ ବୋଲି କୁହାହେଇଛି, ସେ ଦୁଃଖ କ'ଣ? ସେ ଦୁଃଖ ମରଣ ପର୍ଯ୍ୟନ୍ତ ସେ ଦୁଃଖର ଛାପ ମଣିଷ ଭିତରୁ ଯାଏ ନାହିଁ, ଯାହାକୁ ଶାସ୍ତ୍ରରେ ଦୁଃଖ ବୋଲି ହଁ, ଯାଏ ନାହିଁ, ସିଏ ହେଉଛି ଦୁଃଖ।
କ୍ଷେତ୍ରରେ ସେଇଟା ମଧ୍ୟ ହୋଇଥାଏ। ଆଜ୍ଞା।
ଆମର ଗୋଟେ ହେଉଛି ଦି ପ୍ରକାର ପୃଥିବୀର ପରିକଳ୍ପନା ଆମେ କରୁଛେ, ଭୂଗୋଳରେ ପଢ଼ଉଛେ ବା ପିଲାଙ୍କୁ ଦେଖାଉଛେ। ଆମେ ଯେଉଁ ଗ୍ଲୋବର କଥା କହିଛେ, ଗୋଟେ ମଧ୍ୟଦିନ ରେଖା କଥା କହିଛେ, ସେ ବିଶ୍ୱବୃତ୍ତ କଥା କହିଛେ, ଏ କାଳ୍ପନିକ ବୃତ୍ତ, ଅର୍ଥାତ୍ ଗୋଟେ ପ୍ରାକୃତିକ ପୃଥିବୀ, ଗୋଟେ କାଳ୍ପନିକ, ଆମେ କଳ୍ପନା ମାନସରେ ନେଇଛେ। ସେମିତି କିଛି ଦୁଃଖ ଅଛି କ୍ଷଣସ୍ଥାୟୀ, କିଛି ମଧ୍ୟ ହେଉଛି କ'ଣ କହିଲେ
ଦୀର୍ଘସ୍ଥାୟୀ, ମାନେ ବହୁତ ଦିନ ପର୍ଯ୍ୟନ୍ତ ଆମ ପାଖରେ ଥାଏ।
ରହେ। କିନ୍ତୁ ମାନେ ମୋ ମତରେ ମାନେ ମଣିଷ ଜୀବନର ଯେତେ ପ୍ରକାର ଦୁଃଖ କି ବିଷାଦ ଅଛି, 99% ହେଉଛି କ୍ଷଣସ୍ଥାୟୀ।
ନିଶ୍ଚିତ କିଛି ସମୟ ପରେ ଦେଖାଯାଇଥାଏ ସମାଜରେ, ସେମାନେ ଭୁଲି ଯାଇଥାନ୍ତି।
ଆମେ ମାନେ କ'ଣ କରୁଛେ କହିଲେ, ମାନେ ଦୁର୍ବୁଦ୍ଧି ଅଜ୍ଞାନ ହେଇ, ଆମେ ଜ୍ଞାନୀ କିନ୍ତୁ ଅଜ୍ଞାନୀର ବେଳେ ବେଳେ ଅଭିନୟ କରୁଛେ ନା, ଅଜ୍ଞାନୀ ହେଇ ଏଇ ଯେଉଁ କ୍ଷଣସ୍ଥାୟୀ ଜିନିଷଟାକୁ, କ୍ଷଣଭଙ୍ଗୁର ଜିନିଷଟାକୁ ଆମେ ଦୀର୍ଘସ୍ଥାୟୀ କରିଦେଇଛେ। କେମିତି? ଉଦାହରଣଟେ ଦେଉଛି, ମାନେ ଏକଦମ ସରଳ ଉଦାହରଣ।
ନିଶ୍ଚିତ,
ଆଗେ ଗୋଟେ ଝିଅର ଉଦାହରଣ ଦେବି, ଗୋଟେ ପୁଅର। ତମେ ନିଜେ ଗୋଟେ ଝିଅ ପିଲା, ଅନେକ ସମୟରେ ତମେ ଯେତେବେଳେ ଝିଅ ହେଇଥିଲ, ବାହା ହେଇନଥିଲ, ସମସାମୟିକ ଇଏ ଅନେକ ସାଙ୍ଗମାନଙ୍କୁ ଦେଖିଥିବ, ମୁହଁରେ ଯଦି କ'ଣ ଗୋଟେ ଉଠିଛି, ବ୍ରଣଟେ ହେଇଛି, ମାନେ କଥା ହଉଥିବ, ସବୁ କରୁଥିବ, ଏମିତି ହଉଥିବ, ଦେଖି ଦେଖି କିଛି ସମୟ ପରେ ଦେଖିଲା ବେଳକୁ ସେଠି ରକ୍ତ ବାହାରୁଥିବ। ମୁଁ ଦେଖୁଛି, ମୁଁ ପୁଣି ଯାଇକି ଆଇନାରେ ଦେଖିଲା ବେଳକୁ ଏଇଟା ନାଲି ହେଇଯାଇଛି, ମୁଁ ଛିଡ଼େଇ ଦେଇକି ଇଏ ହେଇଯାଇଛି, ଗଲା। ପୁଣି ତା ପରଦିନ ଦେଖିଲା ବେଳକୁ ପୁଣି କଥା ହଉଥିବ, ସବୁ କରୁଥିବ, ପୁଣି ଅନ୍ୟ ଅନ୍ୟ ହାତ ତ ପଳେଇ ଯାଇଥିବ, ଆଉ ମାନେ ଏଇଟା କିଛି ହଉନଥିବ, ହାତ ତାକୁ ଗୋଟେ କ'ଣ ଲାଗିବ ଗେବୁ ଭଳିଆ, ଏମିତି କରୁ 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 ପୁଣି କୁଣ୍ଢେଇ ଦେଇଥିବ, ପୁଣି ରକ୍ତାକ୍ତ ହେଇଯିବ। ମୁଁ ଏ କଥା କହିବାର ଅର୍ଥ, ଆରେ ମୁଁ ଜାଣୁଛି ଏଇଟା ସାମୟିକ, ଏଟା ହୁଏ ଏମିତି ଆପେ ଆପେ ପଳେଇବ, କିନ୍ତୁ ମୁଁ ତାକୁ କ'ଣ କରୁଛି, ମୁଁ ନିଜେ ନଖ ମାରି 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 ତାକୁ ସେଫ୍ଟି କରିକି ବଡ଼ କରିଦେଇ ସାରିଲି।
ବଢ଼ିଆ କଥା କହିଲେ, ମାନେ କାରଣ ମୁଁ ଅଭ୍ୟସ୍ତ, ମୁଁ ମାନେ ମୁଁ ସେଟା ଅଟୋମେଟିକଲି ସେଇ ଜିନିଷଟା କରୁଛି, କିନ୍ତୁ ଜାଣିଛି ଯେ କ'ଣ ହବ,
କିନ୍ତୁ ମୁଁ ଜାଣିଛି, ମୁଁ ଜାଣିଛି କଲେ କ'ଣ ହବ, ମୁଁ ଜାଣିଛି। ଏ ପୁଅ ପିଲାଟେ କ'ଣ କରୁଛି, ଆମର ଯୋଉ ପୁଅ ପିଲାମାନେ କ'ଣ କରନ୍ତି, ଠିକ ସେମିତି କଥା କରନ୍ତି ଯେ ଏଇ 12 ବର୍ଷରୁ 18 ବର୍ଷ ଭିତରେ ଅନେକ ପୁଅ ପିଲାଙ୍କ ମୁହଁରେ ବ୍ରଣ ଆସିବ, ବିଭିନ୍ନ କଥା ଆସିବ। କ'ଣ କରିବେ, ମାନେ ଏମିତି କଥା ହେଉଥିବେ, ଇଏ କରୁଥିବେ, ଦି ନଖରେ ଏମିତି ଚିପୁଥିବେ। ମାନେ ଆମେମାନେ ଦେଖିଛୁ ଏ ଘର ପରିବାରର କଥା, ଚିପି ଚିପି ମୁଁ ଦେଖିଛି ଅନେକ ଲୋକଙ୍କର କ'ଣ ହେଇଛି ନା ଘା ହେଇଯାଇଛି, କିନ୍ତୁ ସେମାନେ ଅନ୍ୟକୁ ବାରଣ କରୁଛନ୍ତି, କାହିଁକି ମୁହଁଟାକୁ ଏମିତି ଚିପିକି ଓଉ ଭଳି କଲୁଣି, ଏ କଥା କହନ୍ତି, କିନ୍ତୁ ଏକଥା କିନ୍ତୁ ଦେଖିଲା ବେଳକୁ ନିଜେ ଏକଥା କରନ୍ତି। ମୋ କହିବା କଥା, ଜିନିଷଟା ଛୋଟିଆଟେ, ଇଏ କ୍ଷଣସ୍ଥାୟୀ,
କିନ୍ତୁ ଆମେ ସେଥିରେ ଅଭ୍ୟସ୍ତ ଏବଂ କାରଣ ଆମେ ବଡ଼ କରିଦେଉଛୁ,
ଆମେ ତାକୁ କ'ଣ କଲେ ଦୀର୍ଘସ୍ଥାୟୀ କରିଦେଲେ।
ଏଇଠି ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଦୁଃଖ ତ ଆମ ଜୀବନରେ ନିଶ୍ଚିତ ଭାବରେ ଆସିବ। ଆମେ ଯେତେବେଳେ ହରେଇବାର ଦୁଃଖ ନିଜେ ଅନୁଭବ କରୁଛନ୍ତି, ଅନ୍ୟର ଦୁଃଖଟାକୁ କାହିଁକି ନିଜେ ଅନୁଭବ କରିପାରୁନାହାନ୍ତି? ଯଦି ଅନ୍ୟ ଜଣେ କୌଣସି ଜିନିଷ ହରଉଛି, ଆମେ ତାକୁ ସେଠି ଆପଣ ଯେଉଁ କହିଲେ ସାନ୍ତ୍ୱନାମୂଳକ ଉତ୍ତର ଯାଇକି ବୁଝାଉଛନ୍ତି, କିନ୍ତୁ ସେଇ ଯେଉଁ ଦୁଃଖଟାର ପ୍ରକୃତ ଅନୁଭବ ଆମକୁ କାହିଁ ହେଉନି?
କ'ଣ ହେଇଛି ନା, ଯଦି ଚଳନ୍ତି ପ୍ରକୃତିକି ଦେଖାଯାଏ ମଣିଷର, ମଣିଷ ହେଉଛି ଟିକେ ଆତ୍ମକୈନ୍ଦ୍ରିକ। ଯେତେ ଯିଏ ବଡ଼ ମାନେ ଭାଷଣବାଜି ମାରନ୍ତୁ ବା ଯେତେ ଯିଏ ଯାହା କହନ୍ତୁ ଯେ ମଣିଷ ସମଭାବାପନ୍ନ, ସିଏ ଏତେ ବଡ଼ ମହାତ୍ମା, ଏତେ ବଡ଼ ସାଧୁ ହେଇପାରନ୍ତି, କିନ୍ତୁ ଗୋଟେ ମୁଖ୍ୟ ଭାବରେ ଦେଖିଲେ ମଣିଷ ହେଉଛି ଗୋଟେ ଆତ୍ମକୈନ୍ଦ୍ରିକ ପ୍ରାଣୀ। କାହିଁକି ମାନେ ଗୋଟେ ଏକଦମ ମାନେ ଗୋଟେ ନିଛକ ଉଦାହରଣ ଦେଖିଲା କଥା କହୁଛି।
ଆଜ୍ଞା, ନିଶ୍ଚିତ।
ଯେତେବେଳେ ଆମେ ମନେ କରନ୍ତୁ 4-5 ଜଣ ସାଙ୍ଗ ହେଇକି ରାସ୍ତାରେ ଯାଉଛେ, ତମ ଜୀବନରେ ଘଟିଥିବ, ମୋ ଜୀବନରେ ଘଟିଛି, ନିଶ୍ଚିତ ଘଟିଥିବ। ଯାଉଛେ, ହଠାତ୍ କ'ଣ ହେଲା କଣ ଯେ ଆମେ ଗଲାବେଳକୁ ଦେଖିଲେ ଗୋଟେ, ଆମେ ଏକା ସାଙ୍ଗରେ ଦେଖୁଛେ ଗୋଟେ ସାପଟେ ଦେଖିଦେଲେ, ସାପଟା ଇଏ କରା କ'ଣ ହେଲା ନା ମୁଁ ହଠାତ୍ ପଛକୁ ଡେଇଁ ପଡ଼ୁଛି ବା ମୁଁ ମାନେ ଅନ୍ୟମାନଙ୍କୁ ନ ଟାଣିକି ମୁଁ ପଳେଇ ଯାଉଛି।
ବେଳେବେଳେ ଆମେ ଟାଣିବି ଆଣିଥାଉ,
କିନ୍ତୁ ଅଧିକାଂଶ ସମୟରେ କ'ଣ ହେଇଥାଏ ଆମେ କ'ଣ ଆଗେ ନିଜେ ପଳେଇ ଆସୁ।
ନିଶ୍ଚିତ।
ଏଇଟା ହେଉଛି ଗୋଟେ ଆତ୍ମକୈନ୍ଦ୍ରିକ, ଏଇଟା ଗୋଟେ ହ୍ୟୁମାନ ଟେଣ୍ଡେନ୍ସି। ତେଣୁ ଏଇ ଯେଉଁ ଆତ୍ମକୈନ୍ଦ୍ରିକ ଗୁଣ ପାଇଁ ଆମେମାନେ ବହୁ ସମୟରେ ପାଖ ପଡ଼ୋଶୀ ବା ଅନ୍ୟ ଲୋକର ଦୁଃଖଟାକୁ ନିଜ ଭିତରେ ଆମେ ତାକୁ ଅନୁଭବ କରିବା ଟିକେ ସମ୍ଭବ ହୁଏ ନାହିଁ, ଟିକେ
ପ୍ରାୟତଃ ଛଳନା କରିଥାଉ ଆମେ, କିନ୍ତୁ ସେ ଦୁଃଖକୁ ଅନୁଭବ ଆମେ କରିପାରିନଥାଉ।
କିନ୍ତୁ ଅନେକ ଲୋକ ପଡ଼ୋଶୀରେ ଅସୁବିଧା ହେଲେ ବହୁତ କମ୍ ମଣିଷ ଅଛନ୍ତି ଯେଉଁମାନେ ପ୍ରକୃତରେ ସାହାଯ୍ୟ କରିଛନ୍ତି, ସାହାଯ୍ୟର ହାତ ବଢ଼େଇଛନ୍ତି ଏବଂ ବାପା ମା ଛୁଆଙ୍କ ପିଲାମାନଙ୍କୁ ନିଜ ପାଖରେ ରଖି ଜୀବନ ସାରା ମଣିଷ କରିଛନ୍ତି।
ଖୁବ୍ କମ୍ ଲୋକ ସଂସାରରେ, ଆଜ୍ଞା, ନିଶ୍ଚିତ।
ବହୁତ କମ୍। କିନ୍ତୁ ଏ କଥା ଏଇଥିପାଇଁ ନ ବୁଝିପାରିବାର କାରଣ ହେଉଛି ଏଇଟା ଗୋଟେ ହ୍ୟୁମାନ ସାଇକୋଲୋଜି, ଆତ୍ମକୈନ୍ଦ୍ରିକ ମଣିଷ। ଏବଂ ଏ ମଣିଷ ଆତ୍ମକୈନ୍ଦ୍ରିକ ହେଲେ ବେଳେବେଳେ ସେ ଛଳନା କରିବାକୁ ବାଧ୍ୟ।
ସୁଖୀ ସଂସାର ସୂତ୍ର ପାଇଁ ଆମ ପାଖରେ କିଛିଟା ପ୍ରଶ୍ନ ଅଛି, ସେ ପ୍ରଶ୍ନ ଗୁଡ଼ିକ ନେବା। ପ୍ରଥମ ପ୍ରଶ୍ନଟି ପଚାରିଛନ୍ତି ଜଣେ ଦର୍ଶକ ବନ୍ଧୁ, ଏଇ ଯେଉଁ ହରେଇବାର ଦୁଃଖ ଆମ ଭିତରେ କାହିଁକି ଆସିଥାଏ ଏବଂ ବିଶେଷ କରି କ'ଣ ନିର୍ଦ୍ଦିଷ୍ଟ ସମୟରେ ଏ ଦୁଃଖ ଲାଘବ ହୋଇଥାଏ କି, କିଏ ଏହାର ମାଧ୍ୟମ ହେବ, କେମିତି ଏ ଦୁଃଖ ଯିବ?
ପ୍ରଥମ କଥା, ହରେଇବାର ଦୁଃଖଟା ଆମର ଅଜ୍ଞାନତା କାରଣରୁ ଆସିଥାଏ।
ଆଜ୍ଞା।
ଆଉ ଅନ୍ୟ କୁଆଡ଼ିକି ଯିବାନି, ମୁଁ ଅଜ୍ଞାନ, ମୁଁ ମୂର୍ଖ, ସେଇଥିପାଇଁ ହରେଇବାର ଦୁଃଖଟା ମୋତେ ଲାଗୁଛି। କାହିଁକି କହିଲେ କଥା ଯେ ଜ୍ଞାନୀ ଲୋକମାନଙ୍କୁ ଲାଗିବନି। ମୋର ଅଜ୍ଞାନତା କାରଣରୁ ହରେଇବାର ଦୁଃଖ ସମସ୍ତଙ୍କୁ ଲାଗେ ଯେଉଁମାନେ ଅଜ୍ଞାନୀ। କ'ଣ କାରଣ ନା ସଂସାରରେ ଆସିଛି ଏକା, ଯିବି ଏକା, ଏଠି କୌଣସି ଜିନିଷ ମୋର ନୁହଁ, କାହା ସହିତ ମୋର କିଛି ପରମାନେଣ୍ଟ ସମ୍ପର୍କ ନାହିଁ କି ଟାଇ ଅପ୍ ନାହିଁ। ଏଠି କୌଣସି ଜିନିଷ ମାନେ ମୋର କରାୟତ କି ସମ୍ପୂର୍ଣ୍ଣ ଅଧୀନ ନୁହଁ। ମୁଁ ଏଠି ଗୋଟେ ଦାସ, ମୁଁ ଗୋଟେ କୃତଦାସ, କି ମୁଁ ହେଉଛି କ'ଣ, ମୁଁ ଗୋଟେ କାହା ଦୟାରେ ବଞ୍ଚିଛି। ପ୍ରକୃତି, ସୂର୍ଯ୍ୟ, ପାଣି, ପବନ, ବାୟୁ ଏମାନଙ୍କ ଦୟାରେ ମୁଁ ବଞ୍ଚିଛି। ଏ କଥାକୁ ଇଏ ହେଉଛି ଜ୍ଞାନୀ ଲୋକମାନଙ୍କର, ଇଏ ହେଉଛି ବୁଦ୍ଧି ବିଚାର। ତେଣୁ ଯେଉଁ ଲୋକ ଏ କଥା ବିଚାର କରିବ ତାକୁ ହରେଇବାର ଦୁଃଖ କାହିଁକି ଆସିବ?
ବହୁତ ସୁନ୍ଦର ଗୁରୁଜୀ କହିଲେ। ଆଉ ଗୋଟେ ପ୍ରଶ୍ନ ଆମେ ନେବା, ବୟସ ବଢ଼ିବା ପରେ ନିଜର ଯୌବନର ସମୟକୁ, ସୌନ୍ଦର୍ଯ୍ୟକୁ ହରାଇବାର ଦୁଃଖ ଅନେକ ବ୍ୟକ୍ତିଙ୍କୁ ଥାଏ, କିନ୍ତୁ ତାହା କାହା ହାତରେ ନଥାଏ। ବୟସ ତ ଆମ ହାତରେ ନାହିଁ, ତ ଏଇ କ୍ଷେତ୍ରରେ କ'ଣ ଆପଣ ପରାମର୍ଶ ଦେବେ, କ'ଣ କରାଯିବା ଉଚିତ?
କ'ଣ ହେଇଛି, ଯଦି ମୁଁ ମୋ ଆଗରୁ, ମାନେ ମୋ ଆଗରୁ ମୁଁ ଯଦି ବିଭିନ୍ନ ମଣିଷଙ୍କୁ ଦେଖିଛି, ଯେ ମୁଁ ମୋର ବାପାଙ୍କୁ ଦେଖିଛି, ବାପାଙ୍କର ଯୁବକ ଅବସ୍ଥା ଦେଖିଛି, ବୁଢ଼ା ହେଇଛନ୍ତି ଦେଖିଛି, ତାପରେ ସଂସାର ଚାଲି ଯାଇଛନ୍ତି ଦେଖିଛି, ଅନ୍ୟମାନଙ୍କୁ ମଧ୍ୟ ଯଦି ମୁଁ ଦେଖିଛି, ତେଣୁ ସେଟା ତ ଯଦି ମୁଁ ଜ୍ଞାନୀ ହେଇଥିବି ମୁଁ ତ ଧନ୍ୟ, ଏଇଟା ତ ପ୍ରକୃତିର ନିୟମ। ତ ମୁଁ ଯଦି ଚିନ୍ତା କରିବି ଯେ ସୂର୍ଯ୍ୟ ତ ପୂର୍ବ ଦିଗରେ ଉଦୟ ହେଉଛନ୍ତି, ପଶ୍ଚିମ ଦିଗରେ ଅସ୍ତ ହେଉଛନ୍ତି, ନା ମ ଏଇଟା ଗୋଟେ କ'ଣ, କାହିଁକି ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଉଛନ୍ତି ନା, ଆଉ ସେ ଉଦୟ ନ ହେଇକି ଉତ୍ତର ଦିଗରୁ ହୁଅନ୍ତେ କି, ମୋ ଘର ଉପରେ କ'ଣ ହୁଅନ୍ତା ନା ସୂର୍ଯ୍ୟ କିରଣ ପଡ଼ନ୍ତା, ମୋତେ ଟିକେ ଭଲ ହୁଅନ୍ତା। ଇଏ ହେଉଛି ଅବାନ୍ତର କଥା। ଅର୍ଥାତ୍ ପ୍ରକୃତିର ନିୟମକୁ ଜ୍ଞାନୀ ଲୋକମାନେ ସଦା ସର୍ବଦା ମାନେ ମୁକ୍ତ ହୃଦୟରେ ଗ୍ରହଣ କରି ନେଇଥାନ୍ତି। ପ୍ରକୃତି। ଦ୍ୱିତୀୟ କଥା, ପ୍ରଥମ କହିଥିଲେ ଅଜ୍ଞାନତା, ଦ୍ୱିତୀୟ ହେଲା ଯେ ଯୋଉଟା ହେଉଛି ପ୍ରକୃତିର ନିୟମ, ତାକୁ ଯୋଉମାନେ ଗ୍ରହଣ କରି ନେଇଛନ୍ତି ତାଙ୍କୁ ହରେଇବାର ଦୁଃଖ ପଡ଼େ ନାହିଁ। ଯେମିତି ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି। ଏ ଉପର ବରଡ଼ାର ଭୁଲଟା ଆମ ଲୋକମାନେ କରୁଛନ୍ତି।
ନିଶ୍ଚିତ।
ମଝି ବରଡ଼ା ଥାଇ ବୋଲି କହେ, ସେଠି ରହିକି କହୁଛି, ଏଇ ତୋ ଦିନ କାଳ ଆସୁଛି, ମୋ ଦିନ କାଳ, ସିଏ ହସୁଛି ନା?
ମୋ ଦିନ କାଳ, ତୋ ଦିନ କାଳ। ନିଶ୍ଚିତ।
ହେଲା ଇଏ କ'ଣ ହେଇଛି, ଆମେମାନେ କ'ଣ କରୁଛେ ବର୍ତ୍ତମାନ, ସବୁ ସଦା ସର୍ବଦା ଏ ଉପର ବରଡ଼ାର ରୋଲଟା କରୁଛେ।
ଆଜ୍ଞା।
ଆରେ ମୁଁ
ମାନେ ଆମ ସମୟଟା ପଳେଇଛି, ଆମେ ନିଜେ ସେଇ କ୍ଷେତ୍ରରେ ଆମେ ନିଜେ ନିଜ ଉପରେ ହସୁଛନ୍ତି।
ହସୁଛେ।
ଦେଖିବାକୁ ଗଲେ
ଏଠି ମୁଁ ନିଜେ, ତାହେଲେ ମୁଁ ବୋକା।
ବୋକା ଆଜ୍ଞା।
ବୋକା କ'ଣ କରେ? ବୋକା ନିଜେ କହୁଥିବା କଥାକୁ ନେଇକି ସେ ହସୁଥାଏ, ତା କଥାକୁ ଅନ୍ୟମାନେ କେହି ହସନ୍ତିନି। ତେଣୁ ଏଠି କ'ଣ କରାଯିବ ନା,
ଗୋଟିଏ ଧାଡ଼ିରେ ଆପଣ ଆମକୁ କୁହନ୍ତୁ ଯେ ଏଇ ଯୋଉ ହରାଇବାର ଦୋଷରୁ ଆମେ କେମିତି ମାନେ ବାହାରିବା, ନିଜକୁ କେମିତି ବାହାର କରିବା?
ଯୋଉ
ମାନେ ଦୁଃଖ ଯୋଉ ଅଛି, ହରାଇବାର ଦୁଃଖ,
ଯୋଉ ସାର୍ବଜନୀନ ସତ୍ୟଟା ଏ ପୃଥିବୀର ସବୁ ବେଦ ବେଦାନ୍ତ ଗ୍ରନ୍ଥର ଯୋଉ ସାରାଂଶ, ଯୋଉ ଗୋଟିଏ ଧାଡ଼ି ଅଛି, ଏ ସଂସାର ତମର ନୁହଁ, ଏଠାରେ ଥିବା କୌଣସି ଜିନିଷ ତମର ନୁହଁ, ତମେ କିଛି ସାଙ୍ଗରେ ଆଣିନଥିଲ କୌଣସି ପାର୍ଥିବ ଜିନିଷ ବା କିଛି ସାଙ୍ଗରେ ନେଇକି ଯିବନି। ତେଣୁ ପାର୍ଥିବ ଜିନିଷକୁ ତେଣୁ ଯଦି ହାତରୁ ଚାଲିଗଲା ବା ନ ମିଳିଲା, ତାକୁ ନେଇ ଦୁଃଖ କର ନାହିଁ,
ଆଗକୁ ବଢିବା ଉଚିତ।
ବରଂ କ'ଣ ନା ଯୋଉ ଜିନିଷ ତମକୁ କାଳଜୟୀ କରିବ ସେ ଜିନିଷକୁ ବରଂ ବାନ୍ଧି ରଖିବାରେ ଚେଷ୍ଟା କର, ତାକୁ ନ ହରେଇବା ପାଇଁ ଚେଷ୍ଟା କର। ଯେମିତି ଚରିତ୍ର ବା ଯେମିତି ହେଉଛି କ'ଣ ନା ଜ୍ଞାନର କିଛି ସୃଷ୍ଟି କରୁଥିବା ମଣିଟା।
ବହୁତ ସୁନ୍ଦର ଗୁରୁଜୀ, ବହୁତ ସୁନ୍ଦର ଭାବରେ ଯଥାର୍ଥ ଭାବରେ ଆମକୁ ବୁଝାଇ ଦେଇଥିବାରୁ ଯେ ଆମେ ଆମର ଯଦି ସମୟ ଚାଲିଯାଉଛି କି ଆମେ ହରେଇ ଯିବାର ଯେଉଁ ଦୁଃଖକୁ ଅନୁଭବ କରୁଛନ୍ତି ତାକୁ କରିବାନି, ଓଲଟା ଆମେ ଆଗକୁ ବଢ଼ିବା। ସହଯୋଗ କରିଥିବାରୁ ଅଶେଷ ଧନ୍ୟବାଦ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ସରିଯାଇଛି, ଆଜିର ଅଧ୍ୟାୟଟିକୁ ଏଇଠି ରଖିବା। ପୁଣି ଦେଖା ହେବ ଏକ ନୂତନ ଅଧ୍ୟାୟରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।